ଦେଶର କନ୍ୟା ଥିଲେ ଗାନ୍ଧାରୀ। କାହାଠାରୁ ସେ ବରପ୍ରାପ୍ତ କରିଥିଲେ? କାହା ସହିତ ଗାନ୍ଧାରୀଙ୍କ ବିବାହ ହୋଇଥିଲା? କ'ଣ ରହିଥିଲା ବିବାହ କରିବା ପଛର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଗାନ୍ଧାରୀ ଗାନ୍ଧାର ଦେଶର ରାଜକୁମାରୀ ଥିଲେ। ରାଜା ସୁବଳଙ୍କର ଅଲିଅଳ ରାଜଜେମା। ସେ ପିଲାଟି ଦିନରୁ ଶିବଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କର କଠୋର ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇଥିଲେ। ହସ୍ତିନାପୁରର ପିତାମହ ଭୀଷ୍ମ ଗାନ୍ଧାର ଦେଶରେ ବନ୍ଧୁ ବାନ୍ଧିବାର ନିଷ୍ପତ୍ତି ନେଲେ। ସେ କୁରୁବଂଶର ରକ୍ଷା ପାଇଁ ନିଜ ଇଚ୍ଛାକୁ ରାଜା ସୁବଳଙ୍କ ନିକଟରେ ପ୍ରକାଶ କଲେ। କିନ୍ତୁ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ଏ କଥାକୁ ଗାନ୍ଧାରୀ ଜାଣିସାରିବା ପରେ ମଧ୍ୟ ବିବାହ ପ୍ରସ୍ତାବରେ ସମ୍ମତି ଜଣାଇଲେ। ବିବାହ ପରେ ଗାନ୍ଧାରୀ ନିଷ୍ପତ୍ତି ନେଇଥିଲେ ଯେ ଯେଉଁ ଜଗତକୁ ତାଙ୍କ ସ୍ୱାମୀ ଦେଖିପାରୁନାହାନ୍ତି, ସେହି ଜଗତକୁ ସେ ମଧ୍ୟ ଦେଖିବେ ନାହିଁ। ପତ୍ନୀର ପତିବ୍ରତା ଧର୍ମ ପାଇଁ ସେ ଆଜୀବନ ପଟି ବାନ୍ଧି ରହିଲେ। ସ୍ୱେଚ୍ଛାକୃତ ଭାବରେ ନିଜ ଆଖିରେ ପଟି ବାନ୍ଧି ସାରା ଜୀବନ ଅନ୍ଧ ଭାବେ କାଟିବାକୁ ସଂକଳ୍ପ ନେଇଥିଲେ। ପୌରାଣିକ କଥା ଅନୁସାରେ ମହର୍ଷି ବ୍ୟାସଦେବଙ୍କ ବରଦାନ ଅନୁସାରେ ଗାନ୍ଧାରୀ ଦୁର୍ଯ୍ୟୋଧନ, ଦୁଶାସନ ସମେତ 100 ପୁତ୍ର ଏବଂ ଦୁଃଶଳା ନାମକ କନ୍ୟାକୁ ଜନ୍ମ ଦେଇଥିଲେ। କୁହାଯାଏ ଯେ ଧୃତରାଷ୍ଟ୍ର ସହ ଗାନ୍ଧାରୀଙ୍କ ବିବାହ ପରେ ରାଜା ସୁବଳଙ୍କର ମଧ୍ୟ 100 ପୁତ୍ର ଥିଲେ। ସବୁ ଭାଇମାନଙ୍କ ଠାରୁ ଶକୁନି ସବୁଠାରୁ ବୁଦ୍ଧିମାନ ଥିଲେ। ପରିବାରର ସମସ୍ତ ସଦସ୍ୟ ନିଜ ଭାଗର ଅଳ୍ପ ଖାଦ୍ୟ ଶକୁନିଙ୍କୁ ଦେଇଥିଲେ, ଯେପରି ସେ ଜୀବିତ ରହି ପରବର୍ତ୍ତୀ ସମୟରେ କୌରବ ବଂଶର ବିନାଶ କରିପାରିବେ। କିନ୍ତୁ ଗାନ୍ଧାରୀ ଜନନୀ ହୋଇ ବି କହିଥିଲେ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଗାନ୍ଧାରୀଙ୍କ ରହସ୍ୟ ବିଷୟରେ। କ'ଣ ଆପଣ କହିପାରିବେ କି ମହାଭାରତର ଚକ୍ରବ୍ୟୁହ ରଚନା କିଏ କରିଥିଲେ? ଅପସନ୍ 1 ଦ୍ରୋଣାଚାର୍ଯ୍ୟ, ଅପସନ୍ 2 ଭୀଷ୍ମ, ଅପସନ୍ 3 କର୍ଣ୍ଣ, ଅପସନ୍ 4 କୃପାଚାର୍ଯ୍ୟ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।